ମୟୂରଭଞ୍ଜ ଜିଲ୍ଲା ରାଇଗାଙ୍ଗପୁର ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ସମାଜର ଚିରାଚରିତ ବାଲ୍ୟ ବିବାହ ପ୍ରଥା ବିରୁଦ୍ଧରେ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଫିସର ଅନ୍ନପୂର୍ଣ୍ଣା ସିଂଙ୍କୁ, ପ୍ରୋଗ୍ରାମ ଅଫିସର ଶିବାନୀ କୁହାଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସରୋଜ କୁମାର ଦାସ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ତାର ସାରଗର୍ଭ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ 2030 ବେଳକୁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଛି। ଏହି ଅବସରରେ ସମସ୍ତେ ଶପଥ ପାଠ କରିଥିଲେ ଯେ ବାଲ୍ୟ ବିବାହକୁ ନା ଓ ବାଲ୍ୟ ଶିକ୍ଷାକୁ ହଁ। କାରଣ ଯଦି ଜଣେ ବାଲ୍ୟ ବିବାହ କରୁଛି, ପରବର୍ତ୍ତୀ ସମୟରେ ସେ ଶାରୀରିକ ଭାବେ ସୁସ୍ଥ ସନ୍ତାନ ଜନ୍ମ କରିପାରିନଥାଏ ତଥା ସୁସ୍ଥ ସମାଜ ଗଠନ ହୋଇପାରିନଥାଏ। ବାଲ୍ୟ ବିବାହ ପାଇଁ ଶିକ୍ଷା ଓ ପାରିପାର୍ଶ୍ୱିକ ସମାଜ ଦାୟୀ ବୋଲି ନିୟନ୍ତ୍ରିତ ଅତିଥିଗଣ କହିଥିଲେ। ଏଥିପାଇଁ ଉପଯୁକ୍ତ ଶିକ୍ଷା ଓ ସମାଜରେ ଲୋକମାନଙ୍କ ଭିତରେ ସଚେତନତା ଆବଶ୍ୟକ ମନେହୁଏ। ଉକ୍ତ ସଭାରେ ବାମନଘାଟି ଉପଖଣ୍ଡର ସାତଟି ବ୍ଲକ ବହଳଦା, ତିରିଙ୍ଗି, ବିଜତଳା, ବିଶୋଇ, ଗୋରୁମହିଷାଣୀ, ରାଇଗାଙ୍ଗପୁର ଓ ଜାମଦା ସିଡିପିଓ, ସୁପରଭାଇଜର, ଗାଁ ମୁଖିଆ, ଦେହୁରୀ ଓ ପୂଜକବୃନ୍ଦ ଉପସ୍ଥିତ ଥିଲେ। ସେମାନେ ବାଲ୍ୟ ବିବାହର ବିରୋଧରେ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ଦେଇଥିଲେ। ଏଥିରେ ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ପ୍ରକାଶ ଚନ୍ଦ୍ର ବାରିକ ଅତିଥି ପରିଚୟ ସହ ସଭା ପରିଚାଳନା କରିଥିଲେ। ସିଡିଡବ୍ଲ୍ୟୁ ଅନ୍ନପୂର୍ଣ୍ଣା ସିଂଙ୍କୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବାଲ୍ୟ ବିବାହ ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ District Coordinator, Child Marriage Prevention Programme, UNICEF Action Aid Project। ଆମେ ବିଶେଷ ଭାବରେ ଆଜି ଆମର ଯେଉଁ ଜନଜାତି ସମ୍ପ୍ରଦାୟର ବା କମ୍ୟୁନିଟିର ଏବଂ ବିଭିନ୍ନ ଯେଉଁ ଧର୍ମ ଅନୁଷ୍ଠାନର ମୁଖ୍ୟମାନେ ଅଛନ୍ତି, ମନ୍ଦିର ପରିଚାଳନା କମିଟିର ବ୍ୟକ୍ତିମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ସମାଜରେ ବିଭିନ୍ନ କଲ୍ଲ ସମାଜ, ମହାନ୍ତ ସମାଜ, ସାନ୍ତାଳ ସମାଜ, ବିଭିନ୍ନ ବର୍ଗରେ ଯଦି କୌଣସି ପ୍ରକାର ବାଲ୍ୟ ବିବାହ ହେଉଛି, ସେଥିରେ ଆମେ ସଚେତନତା ମାଧ୍ୟମରେ କିଭଳି ବାଲ୍ୟ ବିବାହକୁ ବନ୍ଦ କରିପାରିବୁ। ଏବଂ ଆମ ସମସ୍ତଙ୍କର ସଂକଳ୍ପ ହେଉଛି ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ। ଏହି ସଂକଳ୍ପ ନେଇକି ଏଠି ଆଜି ଆମେ ସମସ୍ତେ ଆଲୋଚନା କରିଛୁ ଏବଂ ବିଭିନ୍ନ ଭାବରେ ଯେଉଁମାନେ ଆମର ମାଝୀ ବାବାମାନେ ଅଛନ୍ତି, ବିଭିନ୍ନ ସମୁଦାୟକୁ ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କ ମତାମତ ରଖିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆଶା କରୁଛୁ ଏଇ ମାଧ୍ୟମରେ ଆମେ ବାଲ୍ୟ ବିବାହକୁ
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।